ଗ୍ଲାସ ପାଣି ପିଅ ପ୍ଲିଜ।
ଚମ୍ପା, 3 ଗ୍ଲାସ ପାଣି ନେଇ ଆ। ଏନିୱେ, ଆପଣମାନେ ଏଠିକି ଆସିବାର କାରଣଟା ଜାଣିପାରେ କି?
ନିଶ୍ଚୟ। ତା ପୂର୍ବରୁ ମୋହନର ଖବରଟା ଖବରକାଗଜରେ ପଡ଼ିଥିବ ନିଶ୍ଚୟ।
ମୋହନ କିଏ?
ଆରେ ମୋହନ କ୍ରିମିନାଲଟା, ମୁଁ ତାକୁ ଧରିଥିଲି, କିନ୍ତୁ ତାକୁ ବଞ୍ଚିବା ପାଇଁ ଆପଣ କୋର୍ଟରେ ପ୍ରାଣମୂର୍ଚ୍ଛା ଲାଗିଥିଲେ, କିନ୍ତୁ ପାରିଲେନି, ହାରି ଯାଇଥିଲେ।
ଆପଣ ମୋହନକୁ ଅନ୍ୟାୟ ଭାବରେ ମିଛ ଚାର୍ଜସିଟ୍ ଦେଇ ଫସେଇଥିଲେ ମିଷ୍ଟର ରୋହିତ ସ୍ୱାଇଁ।
ଠିକ, ଏକଦମ ଠିକ। ପ୍ରକୃତରେ ଦୋଷୀକୁ ଶାସ୍ତି ଦେବା କାମଟା ଆପଣ ଆଉ ମୁଁ ଦୁହେଁ ମିଶି କରିପାରିଥାନ୍ତେ। ଆପଣ ମୋ ବିପରୀତରେ ଯିବାକୁ ଜିଦ୍ ଧରିଲେ। ରୋହିତ ସ୍ୱାଇଁକୁ ଜିଦ୍ ଭୟ କରେ, ଜିଦ୍କୁ ରୋହିତ ସ୍ୱାଇଁ ନୁହଁ। ରୋହିତ ସ୍ୱାଇଁ ଯାହାଟା ଭାବେ ସେଇଟା ହିଁ ହୁଏ। ଯେମିତି ଏବେ ମୁଁ ଭାବୁଛି, ମୁଁ ପ୍ରୀତି ସାମନ୍ତର ମର୍ଡର କେସ୍ରେ ଆକାଶ ବାବୁଙ୍କୁ।
ପ୍ଲିଜ ଷ୍ଟପ୍ ଇଟ୍ ରୋହିତ ବାବୁ। ଆପଣଙ୍କୁ ଯେମିତି ଆଇନର ପୋଷାକ ପିନ୍ଧି କାମ କରିବାକୁ ହୁଏ, ମତେ ବି ସେମିତି ଆଇନର ପୋଷାକ ପିନ୍ଧି କାମ କରିବାକୁ ହୁଏ। ଆଉ ଏଇ କ୍ଷେତ୍ରରେ ପୋଷାକର ଭାବନାର କିଛି ମୂଲ୍ୟ ନାହିଁ, ମୂଲ୍ୟ ଖାଲି ଆଇନର ନିଜସ୍ୱ ଭାବନାର।
ତାହେଲେ ଆପଣଙ୍କ ସ୍ୱାମୀଙ୍କ କେସ୍ଟା ଆପଣ ଲଢ଼ନ୍ତୁ। ଖେଳିବାର ମଜାଟା ତ ସେତେବେଳେ ଆସେ, ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପୁରୁଣା ବନ୍ଧୁ ହେଇଥିବେ। ଆରେ ଆପଣ ହେଲେ ଜଣେ ଅଦାଲତର ସଫଳ ମହିଳା ଆଇନଜୀବୀ, ତାପରେ ପୁଣି ପତିବ୍ରତା ନାରୀ। ସ୍ୱାମୀଙ୍କ ପାଇଁ କଳା କୋଟଟା ତ ପିନ୍ଧିବାକୁ ପଡ଼ିବ।
ଆପଣ କିନ୍ତୁ ଧୈର୍ଯ୍ୟର ସୀମା ଡେଇଁ ଯାଉଛନ୍ତି ମିଷ୍ଟର ଅଫିସର।
ଓହୋ ଆକାଶ ବାବୁ, ଦେଖୁଛନ୍ତି ପରା ସୌରଭ ଆଉ ଦ୍ରାବିଡ଼ ପିଚ୍ ନେଇ ଆଲୋଚନା କରୁଛନ୍ତି। ଆପଣ ଦୟାକରି ଚାପେଲ ପରି ନାକ ଗଳି ବିତର୍କରେ ପଶନ୍ତୁନି। ଆଉ ହଁ, କାଲି ଟିକେ ଆପଣ ଥାନାରେ ମୋତେ ଦେଖା କରିବେ। Maybe one day match, maybe ବର୍ଷ ବର୍ଷ ଧରି ଚାଲିଥିବା ବିଶ୍ୱକପ୍। ପଣ୍ଡା।
Yes sir.
Braja.
ସେଟା ନେଇ ଆ।
ଦେଖୁଛ କେତେ ବଡ଼ ଭୁଲ ମୁଁ କରୁଛି, କେତେ ବଡ଼ ଶୋଷ ମତେ ଲାଗୁଛି। ଓଡ଼ିଶାର ମାଟି, ଓଡ଼ିଶାର ଜଳ, ଓଡ଼ିଶାର ନାରୀ, ତାର କେତେ ପୁଣ୍ୟ ବଳ। ଓଡ଼ିଶାର ସ୍ୱାମୀ ପୁଣି ତା ଅନ୍ୟାୟର ଫଳ। ପୁଣ୍ୟ ହଉ, ପୁଣ୍ୟ ହଉ ହେ ଅଦାଲତ। ତାହେଲେ କାଲି ତମ ସହିତ ଦେଖା ହଉଛି ଥାନାରେ। ଆଉ ଯଦି ନ ଯାଅ ତ ମତେ ଏଠି ଆସିବାକୁ ହବ, ତମର ପତ୍ନୀ ସହ ଗପ କରିବାକୁ ନୁହଁ, ତମକୁ ଆରେଷ୍ଟ କରିବାକୁ। Okay, have a nice day, bye.
Preeti Samanta କିଏ ଆକାଶ? ତା ସହିତ ତମର ସମ୍ପର୍କ କ'ଣ?
ତମେ କ'ଣ ମୋତେ ସନ୍ଦେହ କରୁଛ?
ନା ଆକାଶ, ସନ୍ଦେହ ନୁହେଁ। ମୁଁ ନିଜଠୁ ବି ତମକୁ ବେଶୀ ବିଶ୍ୱାସ କରେ, କିନ୍ତୁ ଘଟଣାଟା ମୁଁ ଜାଣିବା ଦରକାର।
ପ୍ରୀତି ଆମ ସାଙ୍ଗରେ କଲେଜରେ ପଢୁଥିଲା। ଖୁବ୍ ଗରିବ ଘରର ଝିଅ ସିଏ। ମୁଁ ଆଉ ମୋ ସାଙ୍ଗମାନେ ତାକୁ ବହି କିଣିଦଉ। ପ୍ରଫେସରମାନେ ବି ତାକୁ ବହୁତ ସାହାଯ୍ୟ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଲକ୍ଷ୍ୟ କଲୁ ତା ଭିତରେ କିଛି ଅସ୍ୱାଭାବିକ ଆଚରଣ। ଜାଣିଲୁ ଯେ ସେ ସାଇକିକ୍ ପେସେଣ୍ଟ। କଲେଜ ଛାଡ଼ିଲା ପରେ ସେଇଥିପାଇଁ ଆମେ କୌଣସି ବନ୍ଧୁ ତା ସାଙ୍ଗରେ ଆଉ ଯୋଗାଯୋଗ ରଖିନୁ।
କିନ୍ତୁ ତମ ଭିଜିଟିଂ କାର୍ଡ ତା ପାଖକୁ ଗଲା କେମିତି?
ଆରେ ମୁଁ ହିଁ ଦେଇଥିଲି।
କାହିଁକି ଦେଇଥିଲ?
ମୁଁ ତମ କମ୍ପାନୀ ଜଏନ୍ କଲା ପରେ ତା ସାଙ୍ଗରେ ଥରଟେ ମୋର ରାସ୍ତାରେ ଦେଖା ହେଇଥିଲା। ଅଭାବର କଥା କହିଲା, ଚାକିରି ମାଗିଲା। ମୁଁ ତାକୁ କାର୍ଡ ଦେଇ ଅଫିସ ଆସିବାକୁ କହିଲି, କିନ୍ତୁ ସେ ଆଉ ଆସିଲାନି।
I C.
କିନ୍ତୁ ଏବେ ଯେ କ'ଣ ହବ କିଏ ଜାଣେ।
ତମେ ଚିନ୍ତା କରୁଛ କାହିଁକି ଆକାଶ? ମୁଁ ତ ଅଛି ତମ ସାଙ୍ଗରେ। ତମେ କାଲି କେତେବେଳେ ଥାନାକୁ ଯିବ?
କାହିଁ କୁହ ତ?
କିଛି କିଛି ସମୟରେ କିଛି କିଛି ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେବା ସମ୍ଭବ ନୁହେଁ ଆକାଶ। ସମୟ ହେଲେ ଠିକ୍ ଜାଣିପାରିବ।